ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂ ବାଲା ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲ ଥିବେ। ଆଜି ଅଛନ୍ତି ଆପଣମାନେ। ଆଉ ମୁଁ ଏବେ ଆକ୍ଚୁଆଲି ମୁଁ ରୋଷେଇବାସ ସାରିଦେଲିଣି। ହବି କହିଲେ ଟିକେ ବାହାରକୁ ବୁଲିବାକୁ ଯିବା, ଯେମିତି ଟିକେ ମନ୍ଦିର ଦର୍ଶନ କରିବା ପାଇଁ ଯିବା। ଏବେ ଟାଇମ୍ ହେଲାଣି 11ଟା। ଆମେ ଜଗନ୍ନାଥ ମନ୍ଦିର ଦର୍ଶନ କରିଯିବୁ। ଆଉ କ'ଣ କ'ଣ କରୁଛୁ, ଆହୁରି କ'ଣ ପ୍ରୋଗ୍ରାମ୍ ଅଛି, ତେଣୁ ମୁଁ ଏବେ ବର୍ତ୍ତମାନ କହିବିନି। ଆପଣ ବ୍ଲଗ୍ଟାକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ଆଉ ମୁଁ ରେଡ଼ି ହେଇନି, ଖାଲି ଶାଢ଼ୀ ପିନ୍ଧି, ଶାଢ଼ୀ ବି ଠିକ୍ରେ ପିନ୍ଧିନି। ଆଉ ରେଡ଼ି ହେବାରେ ମାନେ କିଛି ମୁହଁରେ ଲଗେଇବାର ନାହିଁ, ମେକଅପ୍ ନେବା ନାହିଁ, ଖାଲି ଲିପଷ୍ଟିକ୍ ଟିକେ ଲଗେଇବି ନିଶ୍ଚିନ୍ତ। ଆଉ ବାହାରି ଯିବି। ଆଉ ବାହାରି ସାରିଲେଣି ଅଲରେଡ଼ି, ହବି ବାହାରି ନାହାନ୍ତି, ସେ ପ୍ୟାଣ୍ଟ ସାର୍ଟ ପିନ୍ଧି ତାଙ୍କର ପୁଅ ପିଲା କ'ଣ ଅଛି। ଆଉ ତେବେ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଜମାରୁ ସ୍କିପ୍ କରନ୍ତୁ। ହଁ, ଆଉ ଗୋଟେ କଥା, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେପରିକି ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଏବେ ମାର୍କେଟରେ ଆମେ ପହଞ୍ଚି ଗଲୁଣି। ମାର୍କେଟରେ ଆଜି ହେଉଛି ଆମେ ଦିୱାଲି ଦିନରେ ଆସିଛୁ, ତେଣୁ ବହୁତ ବହୁତ ରସ୍ ଥିଲେ। ଆଉ ପ୍ରାୟ ଦୋକାନରେ, ଦୋକାନ ବଜାର ବି ବହୁତ, ମାନେ ଆଜି ସମସ୍ତଙ୍କର ପ୍ରାୟ ପୂଜା ହେଉଥିଲା, ତେଣୁ ମାର୍କେଟ ବହୁତ ରସ୍ ଥିଲା। ଆଉ ରାସ୍ତା ସାଇଡ଼ରେ ଯେଉଁଠି ବି ଦେଖିଲେ ଦୀପ, ମୁରୁଜ ଆଉ ତେଲ ଏମିତି ସବୁ ବିକ୍ରି ହେଉଥିଲା। ଆଉ ବହୁତ ସୁନ୍ଦର ଦେଖାଯାଉଥିଲା, କାରଣ ଦିୱାଲି ଯେହେତୁ ଅଛି, ବହୁତ ମାନେ ସମସ୍ତଙ୍କର ପୂଜା ପର୍ବ। ଆଉ ଆମେ ଯେଉଁ ଟାଇମ୍ ଆସିଛୁ ମଧ୍ୟ ବହୁତ ପୂଜା, ମାନେ ସମସ୍ତଙ୍କର ପୂଜା ବି ଚାଲିଥିଲା। ଆଉ ମାର୍କେଟ ଏତେ ରସ୍ ଥିଲା, ଏତେ ରସ୍ ଥିଲା, ଯେହେତୁ ଦିନ ବେଳା ଆସିଛୁ ଆଉ ରାତିକି ଯେହେତୁ ଦିୱାଲି ଅଛି, ତେଣୁ ଦୀପ ଆଉ ମୁରୁଜ ନେବା ପାଇଁ ଲୋକମାନେ ବି ବହୁତ ଭର୍ତ୍ତି ଆଜି ମାର୍କେଟରେ। ଆଉ ଏବେ ଆମେ ପ୍ରଥମେ ମନ୍ଦିର ଯିବୁ, ତାପରେ ଠାକୁରଙ୍କ ଦର୍ଶନ କରିସାରିଲା ପରେ ତାପରେ ଯାହା ବି ମାର୍କେଟ କରିବୁ, ମାର୍କେଟିଂ କରିବୁ। ଆଉ ମୋର ବି ଆଜି ବହୁତ ଜିନିଷ ନେବାର ଅଛି, କାରଣ ସନ୍ଧ୍ୟାବେଳେ ଦିୱାଲି ଯେହେତୁ ମୁଁ କିଛି ବି ଜିନିଷ ଆଣିନଥିଲି। ତେଣୁ ଆଜି ବି ମନ୍ଦିରରେ ବି ବହୁତ ରସ୍ ଥିଲା, କାରଣ କ'ଣ କି ଆମେ ଯେଉଁ ଜଗନ୍ନାଥ ମନ୍ଦିର ଯାଇଥିଲୁ, ତାର ପଛ ସାଇଡ଼ରେ ମା ବୁଢ଼ୀ ଠାକୁରାଣୀ ମନ୍ଦିର। ତେଣୁ ମାନେ ଯେହେତୁ ଗାଡ଼ି ପୂଜା ବି ଦୀପାବଳିରେ ହୁଏ, ବହୁତ ରସ୍ ଥିଲା।
ଦୀପ ନାହିଁ ନା? ଦୀପ ନାହିଁ। ଆଉ କୋଉଠି ଦୀପ ଯେ? ଆମେ ଜଗନ୍ନାଥ ମନ୍ଦିରରେ ପହଞ୍ଚି ଗଲୁଣି, ଏବେ ଦର୍ଶନ କରିବୁ। ଆଉ ଆପଣମାନେ ବି ଆଜି ଦର୍ଶନ କରିନିଅନ୍ତୁ। ଆଗ ଠାକୁରଙ୍କୁ ଦର୍ଶନ କରିବୁ, ତାପରେ। ଜୟ ଜଗନ୍ନାଥ।
ଏଇ ସାଇଡ଼ଟା ଆମର ରୋଷ ଘର, ଆଉ ଏଇ ସାଇଡ଼ରୁ ଡାଇରେକ୍ଟ ମନ୍ଦିର ଭିତରକୁ ଯିବା ପାଇଁ ଦେଖନ୍ତୁ ଲଙ୍ଗ ରାସ୍ତା ପଡ଼ିଛି। ଏଇ ରାସ୍ତାରେ ହିଁ ଡାଇରେକ୍ଟ ରୋଷ ଘରରୁ ଡାଇରେକ୍ଟ ମନ୍ଦିରକୁ, ଆମର ଠାକୁରଙ୍କ ଗୋଟେ ଯେଉଁ ଭୋଗ ଲାଗେ ଅବଢ଼ା, ସେଇଠିକି ଯାଏ। ଆଉ ଚତୁଃପାର୍ଶ୍ୱରେ ବି ଦେବାଦେବୀ ଅଛନ୍ତି, ଯେମିତି ମା ବିରଳା, ଆଉ ସରସ୍ୱତୀ, ମା ଲକ୍ଷ୍ମୀ, ସୂର୍ଯ୍ୟ ମନ୍ଦିର ଏମିତି ଅଛନ୍ତି। ଆଉ ତା ପଛ ସାଇଡ଼ରେ ମା ବୁଢ଼ୀ ଠାକୁରାଣୀ ମନ୍ଦିର।
ଏହି ମନ୍ଦିରର ପଛର ଭିଉ ଦେଖନ୍ତୁ। ଆଉ ଠାକୁରଙ୍କ ଚତୁଃପାର୍ଶ୍ୱରେ ମା ବିରଳା, ଶାରଳା ଏମିତି ଅଛନ୍ତି, ସୂର୍ଯ୍ୟ ମନ୍ଦିର ଏମିତି ଅଛନ୍ତି। ଆଉ ଏ ମନ୍ଦିରର ଆର ସାଇଡ଼କୁ ଗଲେ ଆମେ ମାନେ ମା ବୁଢ଼ୀ ଠାକୁରାଣୀ ମନ୍ଦିର। ଦେଖିବା, ଯଦି ଯାଇପାରିବି ଆପଣମାନଙ୍କୁ ବି ମଧ୍ୟ ଦର୍ଶନ କରିବି। ବହୁତ ବଢ଼ିଆ ଦେଖାଯାଉଛି। ଆମର ଆକ୍ଚୁଆଲି ଏଇ ମନ୍ଦିରକୁ, ଏଇ ଜଗନ୍ନାଥ ମନ୍ଦିରକୁ ଶୈଳକ୍ଷେତ୍ର କୁହାଯାଏ। ଆଉ ଏ ଚତୁଃପାର୍ଶ୍ୱରେ ଏଠି ମା ବିରଳା, ଏଠି ମା ଲକ୍ଷ୍ମୀ ପାଣି ଭିତରେ,
ଗୀତ ନାହିଁ, ଖାଲି ସ୍ଲୋ ମୋସନ।
ସରସ୍ୱତୀ, ମା ଲକ୍ଷ୍ମୀ ନୁହଁ, ସରସ୍ୱତୀ ପାଣି ଭିତରେ। ଆଉ ଏଟା ଚତୁଃପାର୍ଶ୍ୱର ଭିଉ, ପାଣି ଭିତରେ ମା ସରସ୍ୱତୀ ଅଛନ୍ତି, ଚତୁଃପାର୍ଶ୍ୱରେ ମା ସରସ୍ୱତୀ ଅଛନ୍ତି। ଆଉ ଚାଲନ୍ତୁ, ଧୀରେ ଧୀରେ ମୁଁ ଦେଖାଉଛି ଆପଣମାନଙ୍କୁ। ଯୁଆଡ଼ୁ ବୁଲି ବୁଲି ଆସିଲେ ତମେ। ମା ଲକ୍ଷ୍ମୀ ମନ୍ଦିର।
ଏବେ ବର୍ତ୍ତମାନ ଠାକୁରଙ୍କ ଗୋଟେ ଭୋଗ ଲାଗିବା ସମୟ। ଆଉ ମୁଁ ପଛ ପାଖକୁ, ମାନେ ମନ୍ଦିର ପଛ ପାଖକୁ ବୁଲାବୁଲି କରିକି ଆସିଲା ବେଳକୁ ଠାକୁରଙ୍କ ଗୋଟେ ଅଲରେଡ଼ି ଭୋଗ ଲାଗି ସାରିଥିଲା। ଦେଖନ୍ତୁ, ବାସନ ଆସୁଛି ଠାକୁରଙ୍କର। ଆଉ ଏବେ ବର୍ତ୍ତମାନ ଠାକୁରଙ୍କର ପହଡ଼ ପଡ଼ିବ, ଆଉ ଭୋଗ ଲାଗି ସାରିଲା ପରେ ଯାହା ଅବଢ଼ା ମାନେ ଲୋକମାନେ ସମସ୍ତେ ଖାଇବେ। ଆଉ ଏଠି ଦେଖନ୍ତୁ, ଏଠି ଅବଢ଼ା ଆକ୍ଚୁଆଲି ବିକ୍ରି ହେଉଛି, ଆଉ ଅବଢ଼ା ବି ସେଠି ବହୁତ ବଡ଼ ହଲ୍ଟେ ଅଛି, ଲୋକମାନେ ବସିକି ଖାଇପାରିବେ। ଆଉ ଯେହେତୁ କରୋନା ହେଇଥିଲା, ସେଥିପାଇଁ ଅବଢ଼ା ଖାଇବା ମାନେ ଏଠି ଲୋକ ବସିକି ଖାଇବା ବନ୍ଦ ହେଇଯାଇଛି। ଯାହା ପାର୍ସଲ ଘରକୁ ଆପଣମାନେ ନେଇପାରିବେ। ଆଉ ଦେଖନ୍ତୁ, ନମ୍ବରରେ ବି ଲାଗିଛନ୍ତି ଲୋକମାନେ ଟିକେଟ୍ କରିକି, ଆଉ ଧାଡ଼ିରେ ଛିଡ଼ା ହେଇଛନ୍ତି। ଆଉ ଆମେ ବି ଖାଇଲୁନି, କାରଣ ଯେହେତୁ ଖାଲି ପ୍ରସାଦ ପାଇଲୁ, ଆଉ ମାନେ ମାର୍କେଟ ଯେହେତୁ ଯିବାର ଥିଲା, କାମ ଥିଲା, ତେଣୁ ଆଉ ପାର୍ସଲ ନେଲୁନି, ଯାହା ହାତରେ ପ୍ରସାଦ ପାଇଲୁ।
କଣ କହୁଛ କୁହ?
ଆଉ
ଆଲୋ ମାରିବେ କେତେ ନବ?
ହବ ହବ, ଅଛି ନା ଆଣା ହେଇଛି।
ଅଛି।
ହୁଁ।
ବର୍ତ୍ତମାନ ତ ଘରେ ପହଞ୍ଚିଗଲୁଣି, ଆଉ ପାଖାପାଖି 2:30 3ଟାରେ ପହଞ୍ଚିଲୁ। ଆଉ ଆସିକି ଘରେ ଖିଆପିଆ କଲୁ, ଆଉ ବାହାରେ ଖିଆପିଆ କଲୁ, କାରଣ କାର୍ତ୍ତିକ ମାସ ଯେହେତୁ ଟିକେ ଯେହେତୁ ଆମିଷ ପାଳନ ଅଛି ବାହାରେ, ସେଥିପାଇଁ ଖିଆପିଆ କଲୁନି। ଆଉ କ'ଣ କ'ଣ ମୁଁ ଜିନିଷ ଆଣିଛି, ବିଶେଷ କିଛି ଆଣିନି, କେବଳ ସନ୍ଧ୍ୟା ପାଇଁ କ'ଣ ଟିକେ ଦୀପ ହେରିକା ଆଣିଛି, ଆଉ ଡ୍ରେସ୍ ହବିଙ୍କ ପାଇଁ, ମୋ ପାଇଁ ଡ୍ରେସ୍ ଆସିଛି। ଟିକେ ଦେଖିନିଅନ୍ତୁ ମୁଁ କ'ଣ କ'ଣ ଆଣିଛି, ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରିଦେବି। କଲର୍ ଆସିଛି, ମୁରୁଜ ଆସିଛି, 7 ପ୍ରକାର କଲର୍ ଆସିଛି। ଏଇଟା ଆସିଛି କ'ଣ କହିଲ, green, yellow, blue, black, pink ଆଉ ରେଡ଼୍, ହ୍ୱାଇଟ୍, 7ଟା କଲର୍ ଆସିଛି। ଆଉ ଏଠି ମୋର ମୁରୁଜ ଆକ୍ଚୁଆଲି ନଥିଲା, କ୍ୟାମେରା ମୁହଁକୁ ଏଠି ମୋର ମୁରୁଜ ନଥିଲା, ଏଠି ଥିଲା, କିନ୍ତୁ ଏଠି ସରିଯାଇଥିଲା ମୁରୁଜ ଆକ୍ଚୁଆଲି। ଆଉ ଏଠି ଦୀପ ଆସିଛି, ଦୀପ ଆସିଛି। ଦୀପ ମୋର ଥିଲା, ଆଉ ହବି କହିଲେ ହବନି, ମାନେ ଏତିକି ହବନି, ଆଉ ଟିକେ ଅଧିକା ଆଣିବା। ଆଉ ଏତିକି ବାସ୍, ମାନେ ରାତି ସନ୍ଧ୍ୟା ପାଇଁ। ଆଉ ଡ୍ରେସ୍ ଅଛି, ଡ୍ରେସ୍ ଏଇଟା ହବିଙ୍କର ଡ୍ରେସ୍, କେମିତି ହେଇଛି କଲର୍ଟା କହିବେ। ଆଉ ଗୋଟେ ଏଇଟା ମୋତେ ତାଙ୍କ ପାଇଁ ଲାଇଟ୍ କଲର୍ ହିଁ ଭଲ ଲାଗେ, ମୁଁ ଚଏସ୍ କରେ ଲାଇଟ୍ କଲର୍। ଆଉ ଏଇଟା ମୋ ଡ୍ରେସ୍, କେମିତି ହେଇଛି କହିବେ। ହାତଟା ଏମିତି ଡିଜାଇନ୍ ହେଇଛି, ଆଉ ଏ କଲର୍ ମୋର ଭାରି ପସନ୍ଦ, ପୁରା ପ୍ଲେନ୍। ହଁ, ସେତିକି ବାସ୍। ଏଇଟା ପ୍ୟାଣ୍ଟ ଆଉ ଚୁନରି, ବାସ୍ ଏତିକି। ଆଉ ଏବେ ମୋ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଏଇ ଭିଡ଼ିଓଟା ଆପଣମାନଙ୍କୁ ଶନିବାର ପହଞ୍ଚିଯିବ। ମୁଁ ୟା ପରେ ସନ୍ଧ୍ୟାରେ ଯେଉଁ ଭିଡ଼ିଓଟା କରିବି, ମାନେ ଶୁକ୍ରବାର ଆପଣମାନେ ପାଇପାରିବେ। ତେଣୁ ରହୁଛି, ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ। Bye bye.